ନମସ୍କାର, ଆନ୍ତର୍ଜାତୀୟ ଖବର ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆନ୍ତର୍ଜାତୀୟ ଖବର ଉପରେ। ଯୁଦ୍ଧ ପାଇଁ ଆମେରିକାର ପ୍ରସ୍ତୁତି। ଉତ୍ତର କୋରିଆ ସହ ସମ୍ଭାବ୍ୟ ଯୁଦ୍ଧ ପାଇଁ ଆମେରିକା ଚୁପଚାପ ପ୍ରସ୍ତୁତି ଚଳାଇଛି। ଆମେରିକା ଯୁଦ୍ଧ ପାଇଁ ସୈନ୍ୟଙ୍କୁ ଅଭ୍ୟାସ କରାଉଛି। କାରୋଲିନାର ବ୍ରାଗ ଦୁର୍ଗରେ ଚିକାଗୋ ହେଲିକପ୍ଟର 48 ଆପାଚି ତୋପ ଜାହାଜକୁ ନେଇ ସାମରିକ ଅଭ୍ୟାସ କରାଯାଇଥିଲା। ବିଦେଶରେ ଯୁଦ୍ଧ ପାଇଁ କାର୍ଗୋ ବିମାନରୁ ପାରାଚୁଟ୍ ଯୋଗେ ସୈନ୍ୟଙ୍କୁ ଅବତରଣ କରାଯିବା ଅଭ୍ୟାସ ହୋଇଥିଲା। ବିଦେଶ ମାଟିରେ କିପରି ତ୍ୱରିତ ଗତିରେ ସାମଗ୍ରୀ ପରିବହନ ଓ ସୈନ୍ୟବାହିନୀଙ୍କ ଗତି କରାଯିବ, ସେ ନେଇ ହଜାରେ ସୈନ୍ୟଙ୍କୁ ନେଇ ଅଭ୍ୟାସ କରାଯାଇଥିଲା। ଏହି ସବୁ ପ୍ରସ୍ତୁତି ଉତ୍ତର କୋରିଆ ସହ ଯୁଦ୍ଧକୁ ଦୃଷ୍ଟିରେ ରଖି କରାଯାଉଥିବା କୁହାଯାଉଛି। Bureau report, Odisha Mobile TV. ବର୍ତ୍ତମାନ ପାଇଁ ଆନ୍ତର୍ଜାତୀୟ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।